ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସେ ରାଇଟର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଟପିକ୍ ନେଇକି ଆସିଛି, ଅଂଶୁଘାତ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟରେ ଯାଉଛି ଅଂଶୁଘାତ ଓଡ଼ିଆ ଏସେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ ବେଲ୍ ଆଇକନ୍ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆସନ୍ତୁ ଆଜି ଆରମ୍ଭ କରିବା ଆଜିର ଟପିକ୍, ଯାହାକି ପ୍ରାକୃତିକ ବିପର୍ଯ୍ୟୟ ଅଣ୍ଡରରେ ଯାଉଛି ଅଂଶୁଘାତ ଉପକ୍ରମ। ଅଂଶୁଘାତର ଅର୍ଥ ସୂର୍ଯ୍ୟକିରଣର ଉତ୍ତାପଜନିତ ଆଘାତ। ଏବେ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟରଶ୍ମି ଉତ୍ତାପ୍ତ ବୃଦ୍ଧି ପାଇବା ଫଳରେ ବହୁ ଲୋକଙ୍କ ଅଂଶୁଘାତ ଦ୍ୱାରା ଆକ୍ରାନ୍ତ ହେବାକୁ ପଡ଼ୁଛି। ଅଂଶୁଘାତର ଅନୁଭୂତି। କିଛି ବର୍ଷ ପୂର୍ବେ ଓଡ଼ିଶାରେ ଅଂଶୁଘାତ କ'ଣ କେହି ଜାଣିନଥିଲେ। ଅନ୍ୟାନ୍ୟ ଋତୁମାନଙ୍କର ତୁଳନାରେ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟରଶ୍ମିର ଉଷ୍ମତା ଅପେକ୍ଷାକୃତ ଅଧିକ ଥିଲେ ମଧ୍ୟ କାହାରି କିଛି ଅନିଷ୍ଟ ହେଉନଥିଲା। କିନ୍ତୁ 1998 ମସିହାରେ ଓଡ଼ିଶାରେ ଅଂଶୁଘାତ ଦ୍ୱାରା ସହସ୍ରାଧିକ ବ୍ୟକ୍ତି ପ୍ରାଣ ହରାଇଥିଲେ। ତାପର ବର୍ଷଠାରୁ ପ୍ରତିବର୍ଷ ଗ୍ରୀଷ୍ମକାଳରେ ଉତ୍ତାପ୍ତ ବୃଦ୍ଧି ପାଇବାରେ ଲାଗିଛି ଏବଂ ଅଂଶୁଘାତରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି। ଅଂଶୁଘାତର କାରଣ। ଆମ ଶରୀରରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଉତ୍ତାପ୍ତ ସହ୍ୟ କରିବାର ଶକ୍ତି ଥାଏ। 37 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ଆମ ଦେହରେ ଥିବା ପର୍ଯ୍ୟନ୍ତ ଆମେ ସ୍ୱାଭାବିକ ଥାଉ। କିନ୍ତୁ ତାଠାରୁ ଅଧିକ ହେଲେ ଶରୀରରେ ଥିବା ଜଳୀୟ ଅଂଶ କ୍ରମଶଃ ଶେଷ ହୋଇ ଶରୀର ନିର୍ଜଳୀକରଣ ଆଡ଼କୁ ଗତି କରେ ଏବଂ ଆମ ଶରୀରକୁ ପରିଚାଳନା କରୁଥିବା ମସ୍ତିଷ୍କ ଏହି ନିର୍ଜଳୀକରଣ ବା ଡିହାଇଡ୍ରେସନ୍ ଦ୍ୱାରା ନିଜର ଭାରସାମ୍ୟ ହରାଇ ଶରୀରକୁ ରକ୍ଷା କରିବାରେ ସକ୍ଷମ ହୋଇନଥାଏ। ସୂର୍ଯ୍ୟରଶ୍ମିର ଉତ୍ତାପ୍ତ ବୃଦ୍ଧିର କାରଣମାନଙ୍କ ମଧ୍ୟରୁ ଯଥାର୍ଥ ଭାବେ ବୃକ୍ଷ ଛେଦନ ପ୍ରଥମ ଓ ପ୍ରଧାନ କାରଣ। ଦ୍ୱିତୀୟ କଥା, ବହୁ କଳକାରଖାନା ସ୍ଥାପିତ ହେବା ଫଳରେ ପରିବେଶ ପ୍ରଦୂଷିତ ଉଗ୍ର ରୂପ ଧାରଣ କଲାଣି। ଏହାଦ୍ୱାରା ବାୟୁମଣ୍ଡଳରେ ଯେଉଁ ଉତ୍ତାପ୍ତ ଓ ଅଙ୍ଗାରକାମ୍ଳ ବାଷ୍ପ ଘୁରି ବୁଲୁଛି, ତାକୁ ଶୋଷଣ କରିବାର କ୍ଷମତା କେବଳ ବୃକ୍ଷଲତାର ହିଁ ଥିଲା। ତା ଅଭାବରେ ମନୁଷ୍ୟ ଅଂଶୁଘାତ ପରି ଅଭାବନୀୟ ପରିସ୍ଥିତି ସମ୍ମୁଖୀନ ହେବାକୁ ବାଧ୍ୟ ହେଉଛି। ସାଧାରଣତଃ ବୃଦ୍ଧ, ଅଳ୍ପ ବୟସର ବାଳକ ବାଳିକା ଓ ଚର୍ବିଳ ପୃଥକକାୟ ବ୍ୟକ୍ତିମାନଙ୍କର ପ୍ରତିରୋଧକ ଶକ୍ତି ଅପେକ୍ଷାକୃତ କମ୍ ଥିବାରୁ ସେମାନେ ଅତିଶୀଘ୍ର ଅଂଶୁଘାତର ଶିକାର ହୋଇଥାନ୍ତି। ଅଂଶୁଘାତରୁ ରକ୍ଷା ପାଇଁ ସତର୍କତା। ଅଂଶୁଘାତରୁ ରକ୍ଷା ପାଇବା ପାଇଁ କେତେଗୁଡ଼ିଏ ବିଶେଷ ନିୟମ ମାନି ଚଳିବାକୁ ହେବ। ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ବାହାରକୁ ଯିବା ଅନୁଚିତ। ଯଦି ବିଶେଷ ଆବଶ୍ୟକତା ଦୃଷ୍ଟିରୁ ଯିବାକୁ ପଡ଼େ, ତେବେ ଯିବା ପୂର୍ବରୁ ଯଥେଷ୍ଟ ପରିମାଣରେ ପାଣି ପିଇ, ସାଙ୍ଗରେ ପାଣି ବୋତଲ ନେଇ, ଓଦା ଗାମୁଛା ମୁଣ୍ଡରେ ଗୋଡ଼ାଇ ଯିବାକୁ ହେବ। ଧଳା ହାଲୁକା ରଙ୍ଗର ପୋଷାକ ପିନ୍ଧି ଯିବା ଉଚିତ। କଳା ରଙ୍ଗର ଛତା ପରିବର୍ତ୍ତେ ଧଳା କନାର ଛତା ନେଇ, ଜୋତା ଓ କଳା ଚଷମା ପିନ୍ଧିଗଲେ ଶରୀର କମ୍ ଉତ୍ତାପ୍ତ ଗ୍ରହଣ କରିଥାଏ। ଏହି ସମୟରେ ପଇଡ଼ ପାଣି, ଲେମ୍ବୁ ପାଣି ଓ ତରଭୁଜର ପଣା ବହୁ ପରିମାଣରେ ପିଅନ୍ତୁ। ଏହା ଅଭାବରେ ଏହାକୁ ଯଦି ନଥାଏ, କାଞ୍ଜି ପାଣି, ତୋରାଣି ଆହୁରି ହିତକର, ତାକୁ ମଧ୍ୟ ପିଅନ୍ତୁ। ନିର୍ଜଳୀକରଣ ବା ଡିହାଇଡ୍ରେସନ୍ ଅନୁଭୂତ ହେଲେ ଲେମ୍ବୁ ସରବତରେ ଅଳ୍ପ ଚିନି, ଲୁଣ ମିଶାଇ ଘନ ଘନ ପାନ କରନ୍ତୁ। ଏହା ORS ଦ୍ରବଣ ପରି କାମ କରେ। ଗ୍ରୀଷ୍ମ ସମୟରେ କୌଣସି ମାଦକ ଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ଅଂଶୁଘାତର ଲକ୍ଷଣ ଓ ତା'ର ପ୍ରତିକାର। ଦେହରୁ ପ୍ରଚୁର ଝାଳ ବାହାରି ଶରୀର ନିର୍ଜଳୀକରଣ ହୋଇଥାଏ। ମୁଣ୍ଡ ବୁଲାଇବା, ବାନ୍ତି ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଦେହରେ ଉତ୍ତାପ୍ତ ବଢ଼ିବା ହୋଇ ଜ୍ୱର ଏହାର ପ୍ରାଥମିକ ଲକ୍ଷଣ। ଅଂଶୁଘାତ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଛାଇ ସ୍ଥାନରେ ଶୁଆଇ ଦେହରୁ ସମସ୍ତ ପୋଷାକ ବାହାର କରିଦେଇ ଦେଶୀ ସୂତାରେ ତିଆରି ଖଣ୍ଡେ ହାଲୁକା ଲୁଗା ପିନ୍ଧାଇ ଦେଇ ଲେମ୍ବୁ ସରବତରେ ଅଳ୍ପ ଲୁଣ ଓ ଚିନି ମିଶାଇ ଘନ ଘନ ପିଇବାକୁ ଦେବେ। ଇଲେକ୍ଟ୍ରିକ୍ ପଙ୍ଖାକୁ ପୁରା ଦମରେ ଚଲାଇ ଦେଇ ରୋଗୀର ଶରୀରକୁ ଥଣ୍ଡା ରଖିବାକୁ ଉଦ୍ୟମ କରିବେ। ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଓଦା କନାରେ ବାରମ୍ବାର ପୋଛିଦେବେ। ହାତ ଓ ପାଦକୁ ମାଲିସ କରି ରକ୍ତ ସଞ୍ଚାଳନକୁ ସ୍ୱାଭାବିକ କରିବେ। ବରଫକୁ କନାରେ ଗୁଡ଼ାଇ ବେକ, କାନ୍ଧ ଓ ଜଙ୍ଘରେ ଘଷିଲେ ତାପମାତ୍ରା ସନ୍ତୁଳିତ ରୁହେ। ତଥାପି ଯଦି ଉପଶମ ନ ହୁଏ, ତେବେ ଚିକିତ୍ସକଙ୍କ ସହିତ ପରାମର୍ଶ କରିବେ। ଶେଷ କଥା, ସୂର୍ଯ୍ୟତାପରୁ ରକ୍ଷା ପାଇବା ପାଇଁ ବୃକ୍ଷର ମହାନ ଭୂମିକାକୁ ଅସ୍ୱୀକାର କରାଯାଇ ନପାରେ। ସବୁଜିମାର କ୍ଷୟ ଯୋଗୁଁ ବାୟୁମଣ୍ଡଳ ଉତ୍ତାପ୍ତ ଓ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି ଏବଂ ବାୟୁମଣ୍ଡଳର ଓଜନ ସ୍ତର ହ୍ରାସ ପାଇ ସୂର୍ଯ୍ୟକିରଣ ଥିବା ଅତିବାଇଗଣ ରଶ୍ମି ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଉଥାଏ।
ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ ଓଡ଼ିଆ ସାରାଠୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସେୟାର କରୁନାହାନ୍ତି, ଦୟାକରି ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ ଏସେଟି। ଉପକ୍ରମ, ଅଂଶୁଘାତର ଅନୁଭୂତି, ଦୁଇଟି ଏଠି ଟପିକ୍ ସବ୍ ଟପିକ୍ ଅଛି, ଦେଖିଦିଅନ୍ତୁ। ଅଂଶୁଘାତର କାରଣ, ଅଂଶୁଘାତରୁ ରକ୍ଷା ପାଇଁ ସତର୍କତା, ଅଂଶୁଘାତର ଲକ୍ଷଣ ଓ ତାର ପ୍ରତିକାର। ତାପରେ ଶେଷ କଥା। ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।